ଲିଓନେଲ ମେସି ଯିଏ Argentinian football player, World Cup winner, ତ ସିଏ ହେଲା ମୋର ଆଇଡଲ୍। ତ ମୁଁ ଲାଇକ୍ ହ୍ୟାଣ୍ଡବଲ୍ରେ ଏମିତି ପଶିବାର ନଥିଲା ମୋର, କିନ୍ତୁ ଫୁଟବଲ୍ ମୋତେ ବହୁତ ଖେଳିବାର ଇଚ୍ଛା ଥିଲା। ଏବେ ବି ମୁଁ ଲାଇକ୍ ବହୁତ ବଡ଼ ଗୋଟେ ବିଗେଷ୍ଟ ଫୁଟବଲ୍ ଫ୍ୟାନ୍। ଯେହେତୁ ଫୁଟବଲରେ ବହୁତ କମ୍ପିଟିସନ୍ ମୁଁ ଦେଖିଲି, ଯେହେତୁ ବାବା ବି ଏକ୍ସ ହ୍ୟାଣ୍ଡବଲ୍ ପ୍ଲେୟର ଥିଲେ, ତ ସେଇଠି ମୋତେ ସଜେଷ୍ଟ କଲେ କି ହ୍ୟାଣ୍ଡବଲ୍ ଖେଳିବାର ଅଛି।
କ'ଣ ସାକ୍ରିଫାଇସ୍ କରିବାକୁ ପଡ଼ିଛି ଲାଇଫରେ?
ଗୋଟେ ଟାଇମ୍ ଆସେ ଲାଇଫ୍ରେ, ଲାଇକ୍ ଛୋଟବେଳେ ବହୁତ ଇଚ୍ଛା ହେବ ଯେ ହଁ, ସାଙ୍ଗ ଡାକିଦେଲା, ମ୍ୟାକଡି ପଳେଇବି ଖାଇବାକୁ, KFC ଖାଇବାକୁ ପଳେଇବି। USA ହଉ କି ଚାଇନା ହଉ, ବେଶୀ ବି ଏଜ୍ ନୁହେଁ ପିଲାଙ୍କର, 1 ଟୁ 2 ଇୟର୍ସ ହେଲେ ତାଙ୍କୁ ସୁଇମିଂ ପୁଲ୍ରେ ଏମିତି ଫୋପାଡ଼ି ଦିଅନ୍ତି ପ୍ୟାରେଣ୍ଟସ୍ କି ତମେ ଭାଇ ସୁଇମିଂ କର। ଲାଇକ୍ ମାଇକେଲ ଫେଲ୍ପସକୁ ବି ଦେଖିପାରିବେ ଯେ ଯେମିତି ସିଏ କହେ, ହଲିଡେ ଥାଉ, ଖ୍ରୀଷ୍ଟମାସ ଥାଉ, ବର୍ଥଡେ ପାର୍ଟିସ୍ ଥାଉ, ମୋର ବାପାଙ୍କର ଜନ୍ମଦିନ ଥାଉ କି ୟା ଜନ୍ମଦିନ ଥାଉ, ତା ଜନ୍ମଦିନ ଥାଉ, I am in the pool all the time. ଆଉ ଉସେନ୍ ବୋଲ୍ଟ ବି କହେ, ଲାଇକ୍ ମୁଁ 4 ବର୍ଷ ପ୍ରାକ୍ଟିସ୍ କରେ 9 ସେକେଣ୍ଡର ଗୋଟେ ରେସ୍ ଦୌଡ଼ିବାକୁ। ତ ଆପଣଙ୍କୁ ସବୁ କିଛି ସାକ୍ରିଫାଇସ୍ କରିବାର ଅଛି। ଅର୍ଲି ଏଜ୍ରୁ ଆପଣଙ୍କୁ ସେଇ ଲେଭେଲରେ ପହଞ୍ଚିବାର ଅଛି, ଅଲମ୍ପିକ୍ ପୋଡ଼ିୟମରେ ଆପଣଙ୍କୁ ପହଞ୍ଚିବାର ଅଛି କି ୱାର୍ଲଡ କପ୍ ଜିତିବାର ଅଛି, କାହିଁକିନା ଆଜି ନ କଲେ କାଲି ଦିନଟା ଆସେନି କେବେ।
କିଛି ସ୍ପାଇସି ପୋଷ୍ଟ ତୋର ମନେ ଥିବ, ଯୋଉଟା ବହୁତ ଅଧିକା ଲାଇକ୍ସ ପାଇଥିବ?
ମୁନାବର ଅଲି ଯେତେବେଳେ ବିగ్ ବସ୍ ଜିତିକି ଆସିଲା, ତ ମୁଁ କ'ଣ କଲି, ଠିକ୍ ଟାଇମ୍ରେ ଉପରେ ତାର ଗୋଟେ ଭିଡ଼ିଓ, ତଳେ ମୋର ଗୋଟେ ଭିଡ଼ିଓ ପକେଇଦେଲି। ତ ସେଇଟା କେତେ 25 ସମଥିଙ୍ଗ ମିଲିୟନ ଯାଇଥିଲା ଏଇଟା ଭ୍ୟୁଜ୍।
ମାନେ କ୍ୟାପସନ କ'ଣ ଲେଖିଥିଲ?
କ୍ୟାପସନ୍ ତ ମୁଁ ଲେଖିଥିଲି ଯେ "ବିగ్ ବସ୍ खेलने वाले", ତାପରେ ଯୋଉ ମୁନାବର ଅଲି କାର ଉପରେ ବସିକି ଏମିତି ସେଲ୍ଫି ଫେଲ୍ଫି ନେଉଥିଲା। ତ ତାପରେ ତଳେ ଥିଲା "देश के लिए खेलने वाले", ଯୋଉଟା କି ମୁଁ ପୋଡିୟମ ଭିତରକୁ ଏଣ୍ଟ୍ରି ନେଉଥିଲି, ଇଣ୍ଡିଆନ ଜର୍ସି ପଛରେ ଦିଶୁଥିଲା। ତ ମୁଁ ଏଇଟା ରିଲେଟେବଲ୍ କରୁଥିଲି ଯେ କାହିଁକି ସେମାନଙ୍କୁ ଏତେ ଫେମ୍ ନେମ୍ ମିଳୁଛି, ଆମେ ଆଥଲିଟ୍ ହେଇକି ଆମେ ଯେମିତି ଏଗୁଡ଼ା କଲା ବେଳକୁ ଆମକୁ କିଛି ନାଁ ମିଳୁନି। ଏଇ ରିଲେସନରେ ପକେଇଥିଲି, କିନ୍ତୁ ମତେ ଏଇଟା ବି ମିଳିଗଲା, ଫଲୋଅର୍ସ ବି ମିଳିଗଲେ ମତେ।
ଯେତେବେଳେ ଆର୍ୟନକୁ ଟିକେ ସ୍ପାଇସି ଭଲ ଲାଗେ, ଲାଇଫରେ ଏମିତି ସ୍ପାଇସ୍ ତ ଆସିବ ହିଁ।